କସ୍ତୁରିମା ଚନ୍ଦନ ଲେପନାୟ ଶ୍ମଶାନ ଭସମାଙ୍ଗ ବିଲେପନାୟ ଶତକୁଣ୍ଡଳାୟ ଚ ଫଣିକୁଣ୍ଡଳାୟ ନମଃ ଶିବାୟ ଚ ନମଃ ଶିବାୟ। ପ୍ରଭୁ ଶିବଶକ୍ତିଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ପ୍ରାତକାଳୀନ ଶୁଭେଚ୍ଛା, ଶୁଭକାମନା, ସୁପ୍ରଭାତ ଆପଣମାନଙ୍କୁ ଜଣାଇ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରୁଛି ଡ଼କ୍ଟର ମୃତ୍ୟୁଞ୍ଜୟ ଦାଶ। ତେବେ ଜାଣିବା ଆଜି 15 ମାର୍ଚ୍ଚରୁ 21 ମାର୍ଚ୍ଚ ପର୍ଯ୍ୟନ୍ତ ଏଇ ଯେଉଁ ସପ୍ତାହଟି ରହିଛି, ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର କ'ଣ ରହିଛି ଫଳାଫଳ। ତେବେ ତିନି ତିନୋଟି ରାଶି କରି କହିବା, ସମୟ ବହୁତ କମ୍ ରହୁଛି ହାତରେ। ତେବେ ତା ଭିତରେ କହିବା ଏବଂ ଏତତ୍ ସହିତ ଆପଣମାନଙ୍କ ପାଇଁ କିଛି ଟିପ୍ସ ରଖିବା। ତେବେ ପ୍ରଥମେ ଆମେ ଆରମ୍ଭ କରିବା ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ସପ୍ତାହଟି ଏକ ପ୍ରକାରର ମଧ୍ୟମ ଫଳ ପ୍ରଦାନ କରିବ। ଆପଣମାନଙ୍କ ପାଇଁ ଏ ସପ୍ତାହର ଟିପ୍ସ ରହିଛି, ପ୍ରତ୍ୟେକ ଦିନ ଯେତେବେଳେ କୌଣସି କାର୍ଯ୍ୟ କରୁଛନ୍ତି, କୁଙ୍କୁମର ଟୀକା ଆପଣ ମଥାରେ ଲଗାନ୍ତୁ, ନିଶ୍ଚିତ ଭାବରେ ସମୟ ସୁଖରେ ଅତିବାହିତ ହେବ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଅତି ସୁବିଧା ସୁଯୋଗ ରହିଛି। ଆପଣ ସମସ୍ତ କାର୍ଯ୍ୟରେ ନିଶ୍ଚିତ ଭାବରେ ଏ ସପ୍ତାହରେ ଜୟଯୁକ୍ତ ହୋଇପାରିବେ। ତେବେ ପ୍ରତିକାର ସ୍ୱରୂପ ଆପଣ ପ୍ରତ୍ୟହ ପ୍ରାତଃ କାଳରେ ଗଣପତି ଭଗବାନଙ୍କର ଓମ୍ ଶ୍ରୀ ବିଘ୍ନେଶ୍ୱରାୟ ନମଃ ଏହି ମନ୍ତ୍ରକୁ ପାଠ କରି ପ୍ରାତଃକାଳୀନ ଭାବରେ କାର୍ଯ୍ୟ ଆରମ୍ଭ କରନ୍ତୁ, ନିଶ୍ଚିତ ଭାବରେ ସୁଖରେ ଅତିବାହିତ ହୋଇପାରିବ। ତେବେ ପରବର୍ତ୍ତୀ ରାଶି ରହିଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଶଙ୍କା ଆଶଙ୍କା ମଧ୍ୟ ଦେଇ ସମୟଟି ଅତିବାହିତ ହେବ। ତେବେ ବ୍ୟତିବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ଆପଣ ନିଜର ଇଷ୍ଟଦେବଙ୍କୁ ସୁମରଣା ପୂର୍ବକ ପ୍ରତ୍ୟେକ ଦିନ କାର୍ଯ୍ୟ ଆରମ୍ଭ କରନ୍ତୁ, ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି କରିପାରିବେ। ପରବର୍ତ୍ତୀ ତିନୋଟି ରାଶି, ପ୍ରଥମ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଜିଦଖୋର ସ୍ୱଭାବ ଯୋଗୁଁ ଏ ସପ୍ତାହରେ ଆସୁଥିବା କାମକୁ ଆପଣ ହାତରୁ ଛାଡ଼ି ବସିବେ। ତେବେ ଯେତେବେଳେ କୌଣସି ପ୍ରକାରର କାର୍ଯ୍ୟ ଆସୁଛି, ଆପଣ ବାରମ୍ବାର ଚିନ୍ତା କରି ସେ କାର୍ଯ୍ୟରେ ହସ୍ତକ୍ଷେପ କରନ୍ତୁ, ନିଶ୍ଚିତ ଭାବରେ ସମୟ ସୁଖରେ ଅତିବାହିତ ହୋଇପାରିବ। ତେବେ ପ୍ରତିକାର ସ୍ୱରୂପ ଆପଣ ଶଙ୍କର ଭଗବାନଙ୍କର ଯେଉଁ ରହିଛି ମନ୍ଦିର, ସେଇ ମନ୍ଦିର ନିକଟରେ ଯାଇ ପ୍ରଣାମ ପୂର୍ବକ ଭଗବାନଙ୍କ ନିକଟରେ ଆପଣ ପ୍ରାର୍ଥନା କରନ୍ତୁ କି କିପରି ଏ ସପ୍ତାହଟି ଆପଣଙ୍କ ସୁଖରେ ଅତିବାହିତ ହୋଇପାରିବ। ତେବେ ପରବର୍ତ୍ତୀ ଦୁଇଟି ରାଶି ରହିଛି ସିଂହ ରାଶି, କନ୍ୟା ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି ଅତି ଉତ୍ତମ ଭାବରେ ଅତିବାହିତ ହେବ। ତେବେ ପ୍ରତିକାର ସ୍ୱରୂପ ଆପଣ ପ୍ରାତଃକାଳରେ ସୂର୍ଯ୍ୟ ଭଗବାନଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ। ସର୍ବସଙ୍କଟ ଦାରିଦ୍ର୍ୟ ଶତ୍ରୁ ନାଶୟ ନାଶୟ ମମେପ୍ସିତ ଫଲମ ଦତ୍ତ୍ୱା ପ୍ରସୀଦ ମମ ଭାସ୍କର ଏହି ମନ୍ତ୍ର ପାଠ କରନ୍ତୁ ଏବଂ ଏତତ୍ ସହିତ ଜଳାର୍ଘ୍ୟ ପ୍ରଦାନ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ସପ୍ତାହଟି ସୁଖରେ ଅତିବାହିତ ହୋଇପାରିବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଏହି ସପ୍ତାହରେ ଆପଣ ଯାହା ବି କିଛି ନୂତନ କାର୍ଯ୍ୟ ଆରମ୍ଭ କରୁଛନ୍ତି, ସେଥିରେ ସଫଳତା ପ୍ରାପ୍ତି କରିପାରିବେ। ତେବେ ଆପଣଙ୍କ ପାଇଁ ପ୍ରତିକାର ରହିଛି, ଆପଣ ପ୍ରତ୍ୟହ ପ୍ରାତଃକାଳରେ ଶଙ୍କର ଭଗବାନଙ୍କର ଯେଉଁ ବିଲ୍ୱପତ୍ର ରହିଛି, ଶଙ୍କର ଭଗବାନଙ୍କର ମନ୍ଦିରରେ ତାହା ଅର୍ପଣ କରନ୍ତୁ ଏବଂ ଏତତ୍ ସହିତ ନମଃ ଶିବାୟ ଶାନ୍ତାୟ କାରଣତ୍ରୟ ହେତବେ ନିବେଦୟାମି ଚାତ୍ମାନಂ ତୁଙ୍ଗତି ଶ୍ରୀ ପରମେଶ୍ୱର ଏହି ମନ୍ତ୍ର ପାଠ କରନ୍ତୁ। ନିଶ୍ଚିତ ଭାବରେ ସମୟ ସୁଖରେ ଅତିବାହିତ ହୋଇପାରିବ। ପରବର୍ତ୍ତୀ ତିନୋଟି ରାଶି ତୁଳା, ବିଛା, ଧନୁ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ସପ୍ତାହଟି କିଛି ଧନ ଗୁଡ଼ିକ ଯାହା ଆପଣ ଅର୍ଥ ନିବେଶ କରିଥିଲେ, ସେଇ ଅର୍ଥ ଆପଣ ଫେରି ପାଇବେ। ତେବେ ଆପଣଙ୍କୁ ଏ ସପ୍ତାହରେ ପ୍ରତିକାର ସ୍ୱରୂପ ମହାଲକ୍ଷ୍ମୀଙ୍କର ଯେଉଁ ରହିଛି ଆପଣ ଶ୍ରୀ ସୂକ୍ତ, ତାର ପ୍ରୟୋଗ କରନ୍ତୁ, ନିଶ୍ଚିତ ଭାବରେ ସଫଳତା ପାଇପାରିବେ। ପରବର୍ତ୍ତୀ ରାଶି ରହିଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ଆପଣଙ୍କର କିଛି ବନ୍ଧୁ ଯେଉଁମାନଙ୍କ ସହିତ ସମ୍ପର୍କ ଖରାପ ହୋଇଥିଲା, ସେମାନଙ୍କ ସହିତ ପୁନର୍ବାର ସମ୍ପର୍କ ଭଲ ହେବ। ତେବେ ଆପଣ ଟିକେ ସାମାନ୍ୟ ସତର୍କତା ଗାଡ଼ି ଯାନବାହନ ଚଳାଇବା ସମୟରେ ଅବଲମ୍ବନ କରନ୍ତୁ ଏବଂ ଆପଣ ବିଶେଷ କରି ଏହି ସପ୍ତାହରେ ପ୍ରତ୍ୟହ ପ୍ରାତଃକାଳରେ ଯେତେବେଳେ ଆପଣ ସ୍ନାନ ଶୌଚାଦି କର୍ମ ସମାପ୍ତ କରୁଛନ୍ତି, ମା ଭଗବତୀ ପରାମ୍ବା ଜଗଦୀଶ୍ୱରୀ ମା ସର୍ବମଙ୍ଗଳାଙ୍କର ସାମାନ୍ୟ ଆରାଧନା କରନ୍ତୁ, ନିଶ୍ଚିତ ଭାବରେ ସମୟ ସୁଖରେ ଅତିବାହିତ ହୋଇପାରିବ। ପରବର୍ତ୍ତୀ ରାଶି ରହିଛି ଆମର ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ଏହି ସପ୍ତାହରେ ଆପଣ ଯେଉଁ କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ମଧ୍ୟମ ଫଳ ପ୍ରାପ୍ତ କରିବେ। ବିଦ୍ୟାର୍ଥୀମାନେ ସାମାନ୍ୟତମ ଆଶଙ୍କା ମଧ୍ୟରେ ଗତି କରିବେ। ତେବେ ପ୍ରତିକାର ସ୍ୱରୂପ ଆପଣ ଏହି ସପ୍ତାହରେ କିଛି ହଳଦୀର ଖଣ୍ଡ କୌଣସି ଗୋଟିଏ ଚାରି ଛକି ଜାଗା ସେଇ ସ୍ଥାନରେ ଫିଙ୍ଗି ନିଅନ୍ତୁ। ଯଥା ଆପଣଙ୍କର ଯେଉଁ ଜନ୍ମ ତାରିଖଟି ରହିଛି, ତାର ଡେକୋନେଟ୍ ନମ୍ବର ଯାହା ହୋଇଥିବ, ସେହି ମାତ୍ରାରେ ହଳଦୀ ଆପଣ ସେହି ସ୍ଥାନରେ ନେଇ ଫିଙ୍ଗି ନିଅନ୍ତୁ। ନିଜର ଫେସ୍ ଯେଉଁ ରହିଛି, ମୁହଁ ସମ୍ମୁଖରେ ଆଣ୍ଟି କ୍ଲକ୍ ୱାଇଜ୍ ଆପଣ 7 ଥର ମୁଭ୍ କରନ୍ତୁ ଏବଂ ତାପରେ ନେଇ ଉକ୍ତ ହଳଦୀକୁ କୌଣସି ଗୋଟିଏ ଚତୁର୍ଦିଗକୁ ଯାଇଥିବା ରାସ୍ତା ବା ଯାହାକୁ ଚାରି ଛକି ରାସ୍ତା କୁହାଯାଏ, ସେହି ସ୍ଥାନରେ ଆପଣ ଫିଙ୍ଗି ଦେଇ ଆସନ୍ତୁ କୌଣସି ଗୋଟିଏ ସନ୍ଧି ସମୟରେ, ଯଥା ସକାଳ ସୁରୁ ହେଉଥିବ ଏବଂ ରାତି ପାହି ଆସୁଥିବ ବା ଦିନ ସରୁଥିବ, ରାତି ହୋଇ ଆସୁଥିବ, ଏହି ସମୟରେ ଆପଣ ଫିଙ୍ଗି ନିଅନ୍ତୁ। ତେବେ ଆପଣଙ୍କର ସମୟ ସୁଖରେ ଅତିବାହିତ ହୋଇପାରିବ। ଏବେ ଜାଣିବା ପରବର୍ତ୍ତୀ ତିନୋଟି ରାଶି ବିଷୟରେ, ଯଥା ଆପଣଙ୍କର ମକର, କୁମ୍ଭ, ମୀନ। ତେବେ ମକର ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ସପ୍ତାହଟି ଅତି ଉତ୍ତମ ସମୟ। ତେବେ ଆପଣଙ୍କର ଏହି ସପ୍ତାହରେ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। କେବଳ ମାତ୍ର ଆପଣ ମା ଇଷ୍ଟଦେବୀ ଦକ୍ଷିଣକାଳୀଙ୍କର ବୀଜ ମନ୍ତ୍ରକୁ ପ୍ରତ୍ୟହ ପ୍ରାତଃ କାଳରେ 7 ଥର ପାଠ କରନ୍ତୁ। ଓମ୍ କ୍ଲିଂ କାଲ୍ୟೈ ନମଃ, ଏହି ମନ୍ତ୍ରକୁ ପାଠ କରନ୍ତୁ ଏବଂ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ସମୟ ସୁଖରେ ଅତିବାହିତ ହୋଇପାରିବ। ଶେଷ ରାଶି ମୀନ ରାଶି ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏଇ ଯେଉଁ ସପ୍ତାହଟି ରହିଛି, ଏହା ଅତ୍ୟନ୍ତ ସୁଖରେ ଅତିବାହିତ ହେବେ। ତେବେ ଆମୋଦ ପ୍ରମୋଦ ମଧ୍ୟ ଦେଇ ଆପଣ ସମୟକୁ ସମାପ୍ତ କରିବେ। ପ୍ରତିକାର ସ୍ୱରୂପ ଆପଣ ଏହି ସପ୍ତାହରେ କିଛି ଦୁଃଖୀରଙ୍କିମାନଙ୍କୁ କୌଣସି ଗୋଟିଏ ଗୁରୁବାର ଦିନ, ଯେଉଁ ସପ୍ତାହରେ ଗୁରୁବାରଟି ଆସୁଛି, ଉକ୍ତ ଦିନ ହଳଦିଆ ରଙ୍ଗର କିଛି ଖାଦ୍ୟ ଆପଣ ପ୍ରଦାନ କରନ୍ତୁ ଏବଂ ସେମାନଙ୍କର ପାଦସ୍ପର୍ଶ କରି ଆଶୀର୍ବାଦ ନିଅନ୍ତୁ। ନିଶ୍ଚିତ ଭାବରେ ଯେଉଁ କାର୍ଯ୍ୟ କରୁଛନ୍ତି, ସେଥିରେ ସଫଳତା ପ୍ରାପ୍ତ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଦ୍ୱାଦଶ ରାଶିର ସାପ୍ତାହିକ ଫଳାଫଳ। ତେବେ ବର୍ତ୍ତମାନ ଗୋଟେ ବାସ୍ତୁର ଟିପ୍ସ। କେବେ ହେଲେ ଆପଣ ଗୃହର ଯେଉଁ ନର୍ଥ ଇଷ୍ଟ ରହିଛି, ଐଶାନ୍ୟ କୋଣ, ସେହି ସ୍ଥାନରେ ପୂଜା ଘର ବ୍ୟତିରେକ ଅନ୍ୟ କୌଣସି ଗୃହ କରନ୍ତୁ ନାହିଁ। ବିଶେଷ କରି ସେହି ସ୍ଥାନରେ ଆପଣ ଟଏଲେଟ୍ ରଖନ୍ତୁ ନାହିଁ। ଯଦି ଆପଣ ଟଏଲେଟ୍ ରଖୁଛନ୍ତି, ବୈଦିକ ବାସ୍ତୁ ଅନୁସାରେ ସେହି ସ୍ଥାନଟି ହେଉଛି ବାସ୍ତୁ ପୁରୁଷଙ୍କର ମସ୍ତକ। ଯଥା ଆପଣଙ୍କର ମସ୍ତକ ବା ମୁଣ୍ଡ ଯଦି ଠିକ୍ ଅଛି, ମାନସିକ ସ୍ତରରେ ଆପଣ ଯଦି ଠିକ୍ ଅଛନ୍ତି, ତେବେ ସମ୍ପୂର୍ଣ୍ଣ ଭାବରେ ଆପଣ ଠିକ୍ ଅଛନ୍ତି। ଯଦି ସେଇ ସ୍ଥାନରେ ଆପଣ ଟଏଲେଟ୍ କରିଥାନ୍ତି, ତେବେ ଗୃହର କାହାକୁ ନା କାହାକୁ ମାନସିକ ଅବସାଦ ରୋଗ ଗ୍ରାସ କରିଥାଏ। ତେବେ ସେଥିପାଇଁ ସତର୍କ ରୁହନ୍ତୁ। ଯଦି ଏଇଭଳି କିଛି ସିମ୍ପଟମ୍ ଆପଣଙ୍କୁ ଦେଖାଦେଉଛି, ତେବେ ଆମର ପରାମର୍ଶ ନିଅନ୍ତୁ। ତେବେ ଇଏ ତ ଥିଲା ଆଜି ପାଇଁ ଉପସ୍ଥାପନା। ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠାରେ ୱାଇଣ୍ଡ ଅପ୍ କରିବା। ପରବର୍ତ୍ତୀ ସମୟରେ ଆମେ ଆସିବା ଏଇଭଳି କିଛି କଥାବସ୍ତୁକୁ ନେଇ। ତେବେ ଅନେକ ଅନେକ ଭିଡ଼ିଓ ଗୁଡ଼ିକୁ ଆଗକୁ ଆଗକୁ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭବାନୀ। ଲୋକାଃ ସମସ୍ତା ସୁଖିନୋ ଭବନ୍ତୁ।